ସଙ୍ଗୀତାୟନ ଦ୍ୱାରା ସ୍ୱତଃ ଅମୃତଧାରା ଦେଶାତ୍ମବୋଧକ ସଙ୍ଗୀତ ସିଡ଼ି ଉନ୍ମୋଚନ। ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ସଭାଗୃହରେ ଆନନ୍ଦ ସଙ୍ଗୀତାୟନ ଦ୍ୱାରା ଅନୁଷ୍ଠିତ ସ୍ୱତଃ ଅମୃତଧାରା ଦେଶାତ୍ମବୋଧକ ସଙ୍ଗୀତ ସିଡ଼ି ଉନ୍ମୋଚନ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି କବି ପ୍ରଶାନ୍ତ ମହାନ୍ତି ଅଧ୍ୟକ୍ଷତା କରିଥିବାବେଳେ ମୁଖ୍ୟ ଅତିଥି ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କର ଏହାକୁ ଉନ୍ମୋଚନ କରିଛନ୍ତି। ଘୁମୁସରର ବରେଣ୍ୟ ସାହିତ୍ୟିକ, ରାଜନୈତିକ, ସଂଗୀତଜ୍ଞ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଇ ଏହି ସିଡ଼ି ପ୍ରସ୍ତୁତ ହୋଇଥିବାରୁ ଶ୍ରୀଯୁକ୍ତ କର ଅନୁଷ୍ଠାନ ସମ୍ପାଦକ ଗୁରୁଶ୍ରୀ ଅଶୋକ ମହାପାତ୍ର ଏବଂ କଳାକାରମାନଙ୍କୁ ଭୂରି ଭୂରି ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କନିଷ୍ଠ ଯନ୍ତ୍ରୀ ସୁଶାନ୍ତ କୁମାର ସାହୁ ଏବଂ ଏହି ସଙ୍ଗୀତ ସିଡ଼ିର ପ୍ରାୟୋଜକ ସୁଶାନ୍ତ ମହାପାତ୍ର ଯୋଗ ଦେଇଥିଲେ। ସଙ୍ଗୀତକୁ ରଚନା କରିଛନ୍ତି ଅଧ୍ୟାପିକା ସଂଯୁକ୍ତା ପଣ୍ଡା, ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ମହାପାତ୍ର ଏବଂ କଣ୍ଠଶିଳ୍ପୀମାନେ ହେଲେ ରଶ୍ମିତା ଭୂୟାଁ, ସୁଧାଂଶୁରାଣୀ ଜେନା, ସ୍ନିଗ୍ଧାରାଣୀ ଗୌଡ଼, ସ୍ମିତାରାଣୀ ଗୌଡ଼। ଏହାକୁ ଭଞ୍ଜନଗର ସୋନୁ ଷ୍ଟୁଡ଼ିଓରେ ରେକଡ଼ିଂ ହୋଇଥିବା ବେଳେ ମିଶ୍ର ମୁଭିସ୍ ଠାରେ ଏଡ଼ିଟିଂ କରାଯାଇଛି। କାର୍ଯ୍ୟକ୍ରମକୁ ସମ୍ପାଦକ ଅଶୋକ ମହାପାତ୍ର ସଂଯୋଜନା କରିଥିବା ବେଳେ ଶିବ ପ୍ରସାଦ ତ୍ରିପାଠୀ, ଚିନ୍ମୟ କୁମାର ବେବର୍ତ୍ତା, ଜଗଦୀଶ ପାଣିଗ୍ରାହୀ ସହଯୋଗ କରିଥିଲେ।